ଭାରତୀୟ ଷ୍ଟାର ବ୍ୟାଟର ଶୁଭମ ଗିଲ ଡେଙ୍ଗୁ ପୋଜିଟିଭ ଚିହ୍ନଟ ହେବା ପରେ ଆସନ୍ତା ରବିବାର ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ସେ ଅନୁପସ୍ଥିତ ରହିବା ଏକପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ଗିଲଙ୍କ ଅନୁପସ୍ଥିତି ଈଶାନ କିଷାନଙ୍କ ପାଇଁ ହୋଇପାରେ ବରଦାନ। ବ୍ୟାଟିଂ ଟପ୍ ଅର୍ଡରରେ ନିଜକୁ ପ୍ରମାଣିତ କରିବାକୁ ଈଶାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହୋଇପାରେ। କଥାରେ ଅଛି, ଜଣଙ୍କର ଦୁର୍ଭାଗ୍ୟ ଅନ୍ୟ କାହାର ସୌଭାଗ୍ୟରେ ପରିଣତ ହୋଇପାରେ। ବିଶ୍ୱକପ୍ 2023 ଖେଳିବାକୁ ଯାଉଥିବା ଭାରତୀୟ ଦଳରେ ଏହି ଲୋକକଥା ବେଶ୍ ମେଳ ଖାଉଛି। ଭାରତୀୟ ଦଳର ଷ୍ଟାର ବ୍ୟାଟର ଶୁଭମ ଗିଲ ଶୁକ୍ରବାର ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ବିଶ୍ୱକପ୍ ଖେଳିବାକୁ ସ୍ୱପ୍ନ ଦେଖୁଥିବା ଏହି ଯୁବକ ତାରକା ବ୍ୟାଟରଙ୍କ ଅସୁସ୍ଥତା ହୁଏତ ଈଶାନ କିଷାନଙ୍କ ପାଇଁ ଆଶୀର୍ବାଦରେ ପରିଣତ ହୋଇପାରେ। ରବିବାର ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଥିବା ମ୍ୟାଚରେ ଗିଲଙ୍କ ଅନୁପସ୍ଥିତି ଈଶାନ କିଷାନଙ୍କ ପାଇଁ ଟପ୍ ଅର୍ଡରରେ ନିଜକୁ ପ୍ରମାଣିତ କରିବାର ଏକ ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଉଛି। ଅଧିନାୟକ ରୋହିତ ଶର୍ମାଙ୍କ ସହ ପାଳି ଆରମ୍ଭ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟର ପ୍ରଥମ ପସନ୍ଦ ଥିଲେ ଶୁଭମ ଗିଲ। ଫଳରେ ଓପନିଂ କରିବାକୁ ଭଲ ପାଉଥିବା କିଷାନଙ୍କୁ ମଧ୍ୟ କ୍ରମରେ ଖେଳିବାକୁ ପଡୁଥିଲା। ହେଲେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଗିଲ ଖେଳିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ଯଦି ଗିଲ କିଛି ମ୍ୟାଚ ଖେଳିବାକୁ ସୁଯୋଗ ପାଉନାହାନ୍ତି, ତେବେ ଏହା ନିଜକୁ ଶୀର୍ଷକ୍ରମ ବ୍ୟାଟିଂରେ ପ୍ରମାଣିତ କରିବାକୁ ଈଶାନ କିଷାନଙ୍କ ପାଇଁ ଦ୍ୱାର ଖୋଲିବ ବୋଲି କୁହାଯାଉଛି। ଉଭୟଙ୍କ ପ୍ରଦର୍ଶନକୁ ଦେଖିଲେ 24 ବର୍ଷୀୟ ଗିଲ ସବୁ ଫର୍ମାଟରେ ଗୋଟିଏ ପରେ ଗୋଟିଏ ଶତକ ଯୋଡ଼ି ନିଜକୁ ଢେର ଆଗରେ ରଖିଛନ୍ତି। ସେପଟେ ଦିନିକିଆରେ କେବଳ ଗୋଟିଏ ଶତକ ଓ ଗୋଟିଏ ଦ୍ୱିଶତକ ସହିତ ଦଳରେ ନିଜ ସ୍ଥାନକୁ ସୁରକ୍ଷିତ ରଖିଛନ୍ତି 25 ବର୍ଷୀୟ କିଷାନ।